ବରଗଡ଼ ଡଭାରେ ଚାଷୀଙ୍କ ଆମରଣ ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ଆମରଣ ଅନଶନରେ ବସିଥିବା ୪ ଜଣ ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଚାଷୀଙ୍କୁ ଉଦ୍ଧାର କରି ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କଲା ଝାରବନ୍ଧ ପୋଲିସ। ଅସୁସ୍ଥ ଚାଷୀ ହେଲେ ଅରୁଣ ପ୍ରଧାନ ଏବଂ ଗୁପତ ସିଦାର, ଜୟନ୍ତ ସାହୁ, ରମେଶ ସାହୁ। ଜୁନ୍ 1 ତାରିଖରୁ ଡଭା ଆଞ୍ଚଳିକ କୃଷକ ସଂଗଠନ ଟୋକନ ପ୍ରଦାନ ଏବଂ ଜମି କିସମରେ ପରିବର୍ତ୍ତନ ଦାବି ନେଇ ଆମରଣ ଅନଶନ ଆନ୍ଦୋଳନ ଚଳାଇଛନ୍ତି। 5 ଜଣ ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ଆଜି 4 ଜଣ ଚାଷୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଚାଷୀଙ୍କୁ ଉଦ୍ଧାର କରାଯାଇ ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କ ନାଁ ହେଉଛି ଅରୁଣ ପ୍ରଧାନ, ଗୁପତ ସିଦାର, ଜୟନ୍ତ ସାହୁ ଏବଂ ରମେଶ ସାହୁ। ଜୁନ୍ 1 ତାରିଖରୁ ଡଭା ଆଞ୍ଚଳିକ କୃଷକ ସଂଗଠନ ଟୋକନ ପ୍ରଦାନ ଏବଂ ଜମି କିସମରେ ପରିବର୍ତ୍ତନ ଦାବି ନେଇ ଆମରଣ ଅନଶନ ଆନ୍ଦୋଳନ ଚଳାଇଛନ୍ତି। 5 ଜଣ ଚାଷୀ ବସିଥିବା ବେଳେ ତା ଭିତରୁ 4 ଜଣ ଚାଷୀ ଏ ଗରମ ଗୁଳିଗୁଳିରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ତୁରନ୍ତ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଚାଷୀମାନେ ଚାଷ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲେ। ରେଜିଷ୍ଟ୍ରେସନ୍ ହେଲା ପରେ ବି ପାଖାପାଖି 514 ଜଣଙ୍କ ଟୋକନ ନାଇଁ ଆସିଲା। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଲେଖି ଦେଲା ପରେ କୌଣସି ସମାଧାନ ନାଇଁ ହେବାରୁ ସେମାନେ 1 ତାରିଖରୁ ଅନଶନ ବସିଛନ୍। ଆଞ୍ଚଳିକ କୃଷକ ସଂଗଠନ ଡଭା ନାଁରେ ଏମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବାର୍ ଲାଗି ଆସିଥିଲୁ। ଆଜି 4 ଜଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇଛେ। ବିଲକୁଲ 8 ଦିନ ହେଲାନ ଆଜ୍ଞା କିଛି ନାଇଁ ଖାଇବାର୍, ପାଣି ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେମାନେ ଗ୍ରହଣ ନାଇଁ କରବାର୍। ଡାକ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ଯାଇକି ଚେକ୍ କରୁଥିଲେ, କିନ୍ତୁ ହଠାତ୍ କାଲିଠାରୁ 2 ଲୋକର ଦେହ ବିଗିଡ଼ିଥିଲା, ଆଜି ଆଉ 2 ଲୋକର ଦେହ ବିଗିଡ଼ି ଯାଇଛେ। ମୋଟ 4 ଜଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ, ହସ୍ପିଟାଲାଇଜ୍ କରିଛୁ। ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍ ସମସ୍ତଙ୍କୁ ଆମ ନିବେଦନ ଆପଣମାନେ ପ୍ରୟାସ କରୁନ୍, ସରକାର ଉପରେ ପ୍ରଭାବ ପକାଉନ୍, ଯାହାଫଳରେ କି ବରଗଡ଼ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ। ତାର ସାଙ୍ଗେ ସାଙ୍ଗେ ଡଭା ଅଞ୍ଚଳର ପକେଇଥିବା ଧାନ, ତା ସାଙ୍ଗେ ଘରେ ରଖିଥିବା ଧାନ ଯେନ୍ତା ବିକ୍ରି କରିପାରିବେ।
ଆମରଣ ଅନଶନରେ ବସିଛୁ ଆଉ ମୁଇଁ ବି ସେ ଆମରଣ ଅନଶନରେ ଅଛେ। ଆଉ ଆଜି ଟିକେ ବେଶୀ ଟିକେ ଭଲ ନାଇଁ ଲାଗ୍ବାର୍, ହସ୍ପିଟାଲ ଆଡ଼ମିଟ୍ ହେଲୁ, କିନ୍ତୁ ଟିକେ ଭଲ ଲାଗିଲା ବୋଲେ ଏଇନୁ ଯାଇକି ଫିର୍ ସେ ଆମରଣ ଅନଶନକେ କଣ୍ଟିନ୍ୟୁ କରମୁ। ଯେ ପର୍ଯ୍ୟନ୍ତ ସରକାର ଧାନ କାମ ନାଇଁ ଉଠାବେ, ଆମେ ପଛକେ ନାଇଁ ହଟୁ। ସରକାରକେ ଉଠାବା ପଡ଼ବା ଧାନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରଞ୍ଜନ ଦେବତା ଯୋଡ଼ି ହେଉଛନ୍ତି ବରଗଡ଼ରୁ। ରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ 4 ଜଣ ଚାଷୀ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ତାଙ୍କର ପ୍ରମୁଖ ଦାବି ସବୁ କ'ଣ ରହୁଛି?
ଦେଖନ୍ତୁ ଗୌତମ, ଗତ 8 ଦିନ ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଡଭା ଅଞ୍ଚଳର ଚାଷୀମାନେ ଜମି କିସମର ପରିବର୍ତ୍ତନ ଦାବି ଏବଂ ଚାଷୀଙ୍କୁ ଟୋକନ ପ୍ରଦାନ ଦାବିରେ ଆମରଣ ଅନଶନରେ ବସିଛନ୍ତି ଏବଂ ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ହେଲେ ମଧ୍ୟ ତା ସମାଧାନ ହେଇପାରେନି। ଆପଣ ଦେଖିପାରୁଥିବେ ଆମର ନ୍ୟୁଜ୍ 18 ଓଡ଼ିଆରେ ଚାଷୀମାନେ, 4 ଜଣ ଚାଷୀ ଗୁରୁତର ହେଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ପୋଲିସ ଉଦ୍ଧାର କରି ନିକଟସ୍ଥ ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କୁ ସମସ୍ତ ପ୍ରକାର ଔଷଧ ସାଲାଇନ୍ ଦେଇ ଚିକିତ୍ସା କରାଯାଇଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ଏକ୍ସକ୍ଲୁସିଭ ଭିଡିଓ ଦେଖିପାରୁଥିବେ ଆମ ଟିଭିରେ। ଗତ 8 ଦିନ ଧରି ଜୁନ୍ 1 ତାରିଖରୁ ଚାଷୀମାନେ ଆଞ୍ଚଳିକ କୃଷକ ସଂଗଠନର ଆହ୍ୱାନରେ 5 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। ତାଙ୍କର ଡିମାଣ୍ଡ ହେଲା, ତାଙ୍କର ଯୋଉ ଡଭା ସୋସାଇଟି ଅଞ୍ଚଳରେ 2064 ଜଣ ଚାଷୀ ନାମ ପଞ୍ଜୀକୃତ କରୁଥିଲେ, ସେମାନଙ୍କ ମଧ୍ୟରୁ 514 ଜଣ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିପାରିନାହିଁ। ମେ 11 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଋତୁ ପାଇଁ ମଣ୍ଡି ଖୋଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ 514 ଜଣଙ୍କୁ ଟୋକନ ମିଳିପାରିନାହିଁ। ତ ସେପଟେ ଯୋଉ ଚାଷୀଙ୍କୁ ଟୋକନ ମିଳିଛି ସେଥିରେ ବ୍ୟାପକ ଅନିୟମିତତା କରାଯାଇଛି। କାହାକୁ 5 କୁଇଣ୍ଟାଲ, କାହାକୁ 10 କୁଇଣ୍ଟାଲ, ଏମିତି ଅନିୟମିତ ଭାବରେ ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ ସେଇ ଡଭା ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯୋଉ ଆଞ୍ଚଳିକ ବଜାର ପ୍ରାଙ୍ଗଣ ରହିଛି, ସେଠି ପାଖାପାଖି 20,000 ବସ୍ତା ଧାନ ପକାଇ ଚାଷୀମାନେ ବିଗତ 8 ଦିନ ଧରି ଦିବରାତ୍ର ଆମରଣ ଅନଶନରେ ବସିଛନ୍ତି। କିଛି ଦିନ ପୂର୍ବରୁ ଆମେ ଏନେଇ ଖବର ପ୍ରସାରଣ କଲା ପରେ ପଦ୍ମପୁର ଉପଜିଲ୍ଲାପାଳ ଏଆରସିଆର ଘଟଣାସ୍ଥଳକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଚାଷୀଙ୍କ ଡିମାଣ୍ଡ ସେମାନେ ପୁରା କରିପାରିନଥିଲେ। ଆଲୋଚନା ବିଫଳ ହୋଇଥିଲା ଏବଂ ପ୍ରଶାସନିକ ଅଧିକାରୀମାନେ ଚାଲି ଯାଇଥିଲେ। ଏହାପରେ ପୁଣି ବିଭିନ୍ନ କୃଷକ ସଂଗଠନ ଆମରଣ ଅନଶନ ସ୍ଥଳକୁ ଆସି ଚାଷୀଙ୍କୁ ସମର୍ଥନ ଜଣାଇଥିଲେ ଏବଂ ପୁଣି ପଦ୍ମପୁର ଉପଜିଲ୍ଲାପାଳ ବରଗଡ଼ ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲେ। କିନ୍ତୁ ଘଟଣାର 8 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଯେଭଳି ଭାବରେ ପଦକ୍ଷେପ ନେବା କଥା ତାହା ନିଆଯାଏ ନାହିଁ। ତେଣୁ ଆଜି ଚାଷୀମାନେ ଯୋଉ ଆମରଣ ଅନଶନରେ ବସିଥିଲେ, ସେମାନଙ୍କ ଭିତରୁ 4 ଜଣ ଚାଷୀ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା ଏବଂ ତୁରନ୍ତ ଝାରବନ୍ଧ ପୋଲିସ ସେଠି ପହଞ୍ଚି ଆମ୍ବୁଲାନ୍ସରେ ତାଙ୍କୁ ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ଯଦି ଆଗକୁ ସରକାର ନ ଶୁଣନ୍ତି, ତାହେଲେ ଚାଷୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆହୁରି ବିଗିଡ଼ିବାର ଲାଗିଛି। ଏବଂ ଯେଭଳି
ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଅସୁସ୍ଥ ହୋଇଛନ୍ତି ୪ ଜଣ ଚାଷୀ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ଦାବି ଶୁଣୁ ଏ ପ୍ରକାର ସେମାନେ ମଧ୍ୟ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ରଞ୍ଜନ ଦେବତା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।